ଘନେଇବାରେ ଲାଗିଛି ରେଭେନ୍ସା ଶିକ୍ଷକ ପ୍ରସଙ୍ଗ। ଶିକ୍ଷକ ସଂଘ ରୁଟାର 80ରୁ ଅଧିକ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ କୁଳପତିଙ୍କ ଅଫିସ ସମ୍ମୁଖରେ କଳା ବ୍ୟାଜ୍ ପରିଧାନ କରି ବସିଛନ୍ତି। ବିଶ୍ୱବିଦ୍ୟାଳୟର ପୂର୍ବତନ ଚିଫ୍ ୱାର୍ଡେନ୍ ପ୍ରଫେସର ସୁଦର୍ଶନ ମିଶ୍ରଙ୍କୁ ସଦର ବିଧାୟକଙ୍କ ଦୁର୍ବ୍ୟବହାର ଘଟଣାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ଖୋଦ୍ ବିଧାୟକ ମଧ୍ୟ ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାକୁ ପ୍ରତ୍ୟାହାର କରିବା ପାଇଁ ଶିକ୍ଷକ ସଂଘ ଦାବି ରଖିଥିଲା। ଏ ବାବଦରେ ରେଭେନ୍ସା କର୍ତ୍ତୃପକ୍ଷ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଅଧ୍ୟାପକମାନେ ଧାରଣା ଦେଇଥିବା କହିଛନ୍ତି। ଆଜି ଗୋଟିଏ ଦିନ ପାଇଁ ଧାରଣା ଥିବାରୁ ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ହୋଇନାହିଁ ବୋଲି ଅଧ୍ୟାପକମାନେ କହିଛନ୍ତି।
ଆମ ଭିତରେ ସେତିକି ହୃଦୟରେ ସେତିକି କଷ୍ଟ ଆସିଲା ବୋଲି ଆଜି ଆମେ କଳା ବ୍ୟାଚ୍ ପିନ୍ଧିବାକୁ ଏକ ରକମ ବାଧ୍ୟ ହେଇଛୁ। କାରଣ ଏହାର ବହୁତ ଗୁଡ଼ିଏ କାରଣ ରହିଛି। ଆଜି ଆମେ 10ଟାରୁ 5ଟା ଏଇ ପ୍ରକାର ଧାରଣା ପ୍ରଦର୍ଶନ କରୁଛୁ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏଇଟା ଗୋଟେ ପ୍ରତୀକାତ୍ମକ ପ୍ରତିବାଦ। ତାର କାରଣ ହେଉଛି, ମୂଳ ପ୍ରଥମ କାରଣ ହେଉଛି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ମାମଲାରେ ଯେଉଁ ବାହ୍ୟ ହସ୍ତକ୍ଷେପ ଦେଖାଯାଇଥିଲା, ସେ ବାହ୍ୟ ହସ୍ତକ୍ଷେପ ବିରୁଦ୍ଧରେ ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାକୁ ନିନ୍ଦା କରିନାହାନ୍ତି କି ତା ବିରୁଦ୍ଧରେ କୌଣସି ପ୍ରକାର ବିବୃତି କି ମନ୍ତବ୍ୟ ଦେଇନାହାନ୍ତି, ପ୍ରଥମ। ଦ୍ୱିତୀୟ କଥା, ଆମେ ଯେଉଁ ଦାବି ରଖିଥିଲୁ ଯେ ରେଭେନ୍ସା ହଷ୍ଟେଲ ପରିଚାଳନା ପାଇଁ ଯେଉଁ ନୂଆ କମିଟି ଗଠନ କରାଯାଇ ବିଜ୍ଞପ୍ତି ଘୋଷିତ ହେଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ପୁରୁଣା କମିଟିକୁ ଦାୟିତ୍ୱ ହସ୍ତାନ୍ତର କରାଯାଉ, ସେ ଦାବି ସମ୍ପର୍କରେ ମଧ୍ୟ କୁଳପତି ନୀରବ ରହିଛନ୍ତି। ଆଉ ଯେଉଁଟା ସବୁଠୁ ବଡ଼ କାରଣ ଆଜି ପ୍ରତିବାଦର ଆଉ ଦୁର୍ଭାଗ୍ୟଜନକ, ସେଇଟା ହେଉଛି ଯେ ଗତ 10 ଦିନ ଧରି ଆମେ ବାରମ୍ବାର ଚେଷ୍ଟା କରୁଛୁ ଆମ କୁଳପତିଙ୍କୁ ଭେଟିବା ପାଇଁ। ବାରମ୍ବାର ଚିଠି ଲେଖିଛୁ, ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଜଣେଇଛୁ। ସେ ଆମକୁ ଜମା ସମୟ ଦେଉନାହାନ୍ତି ଭେଟିବା ପାଇଁ, ସେ ଆମକୁ ଭେଟୁନାହାନ୍ତି। ତେଣୁ ଆପଣ ଯେଉଁ ରାକ୍ଷୀ ପୂର୍ଣ୍ଣିମା କଥା କହୁଥିଲେ, ଯେତେବେଳେ ଆମ ଘରର ମୁରବୀ ଘରର ସଦସ୍ୟମାନଙ୍କୁ ଭେଟିବାକୁ ମନା କରିଦେବ, ତାହେଲେ ଏ ପ୍ରକାର ପ୍ରତିବାଦ ଛଡ଼ା ଆମ ପାଖରେ ଆଉ କୌଣସି ଉପାୟ ନଥିଲା। ତେଣୁ ଗଣତନ୍ତ୍ରରେ ସବୁଠୁ ବଡ଼ କଥା ହେଉଛି ଡାଇଲଗ୍। ବାରମ୍ବାର ଆଲୋଚନା, ଆପୋଷ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ଯଦି ଜଣେ ଆଲୋଚନା କରିବା ପାଇଁ ଚାହିଁବନି, ତାହେଲେ ଆମ ପାଖରେ ଆଉ କୌଣସି ଉପାୟ ନାହିଁ। ଆମେ ବାଧ୍ୟ ହେଇଛୁ ଆଜି ବସିବା ପାଇଁ। ସମ୍ପର୍କରେ ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ। ଏଇଟା କୁଳପତି କାହିଁକି ଦେଖା କରୁନାହାନ୍ତି, ଭେଟୁନାହାନ୍ତି, ତାର କାରଣ ତାଙ୍କୁ ଜଣାଥିବ। କିନ୍ତୁ ଆମେ ଚାହୁଁଛୁ ତାଙ୍କୁ ଭେଟିବା ପାଇଁ, ସିଏ ଭେଟୁନାହାନ୍ତି। ଏଇଟା ହିଁ ବଡ଼। ନା, ଆଜି ଗୋଟିଏ ଦିନର ଏଇଟା ଗୋଟେ ପ୍ରତୀକାତ୍ମକ ପ୍ରତିବାଦ, ଗୋଟେ ସିମ୍ବଲିକ ପ୍ରୋଟେଷ୍ଟ।
ଯଦି କୁଳପତି ଆସି ଆଲୋଚନା ମାଧ୍ୟମରେ ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଶିକ୍ଷକ ସଂଘ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି ରୁଟାର ପ୍ରବକ୍ତା ନେତାଜୀ ଅଭିନନ୍ଦନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।